ଜାଗ୍ରତ ରହିଛନ୍ତି ସେନା ଓ ପୋଲିସ କରୁଛନ୍ତି କଡ଼ା ପାଟ୍ରୋଲିଂ। ତେବେ ଅଶାନ୍ତ ମଣିପୁରରେ ଥମୁନି ହିଂସା। ଦେଢ଼ ମାସ ହେଲା ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଦୁଇ ସମ୍ପ୍ରଦାୟ ଭିତରେ ଲାଗି ରହିଛି ହିଂସା, ଯାହା ପୁରା ମଣିପୁରକୁ ମାଡ଼ିଯାଇଛି। ଏବେ କୁକି ଓ ମୈତେଇ ସମ୍ପ୍ରଦାୟ ପୁଣି ମୁହାଁମୁହିଁ ହେବା ଫଳରେ 9 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 10 ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ମଙ୍ଗଳବାର 9 ଜଣଙ୍କ ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 115ରେ ପହଞ୍ଚିଛି। ତେବେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଅଧିକ ହେବ ବୋଲି କୁହାଯାଉଛି। କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଗତ ମେ 3 ତାରିଖରୁ ବିବାଦ ଲାଗି ରହିଛି। ମଙ୍ଗଳବାର ରାତିରେ ପୂର୍ବ ଇମ୍ଫାଲର ଅଗିଜଙ୍ଗ ଗାଁରେ ଦୁଇ ଗୋଷ୍ଠୀ ପ୍ରଥମେ ମୁହାଁମୁହିଁ ହୋଇଥିଲେ। ରାତି ପ୍ରାୟ 10ଟା ବେଳକୁ ବିପକ୍ଷ ଗୋଷ୍ଠୀ କୁକି ସମ୍ପ୍ରଦାୟ ଏକ ଗାଁ ଉପରେ ଆକ୍ରମଣ କରିଥିଲେ। ପୁଲିସ ଫୋର୍ସ ଏବଂ ସେନା ପହଞ୍ଚିବା ପରେ ଗୁଳି ବିନିମୟ ହୋଇଥିଲା। ଏଥିରେ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସମସ୍ତେ ମୈତେଇ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ହିଂସାକାଣ୍ଡ ପରେ ଉକ୍ତ ଅଞ୍ଚଳରେ ଆସାମ ରାଇଫଲ ଯବାନଙ୍କ ସମେତ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ହିଂସାକାଣ୍ଡ ପରେ ଉଭୟ ପକ୍ଷ ଦୋଷ ଲଦାଲଦି ହୋଇଛନ୍ତି। ମୈତେଇ ସମ୍ପ୍ରଦାୟ ଅଭିଯୋଗ କରିଛି ଯେ କୁକି ସମ୍ପ୍ରଦାୟ ଲୋକେ ପ୍ରଥମେ ଆକ୍ରମଣ କରିଥିଲେ, କିନ୍ତୁ କୁକି ସମ୍ପ୍ରଦାୟର ଅଭିଯୋଗ ଯେ ପ୍ରଥମେ ମୈତେଇମାନେ ଆକ୍ରମଣ କରିଥିଲେ। Bureau report, OY News 24/7।